ମହାପୁରୁଷ ମାଳିକାରେ ଲେଖିଲେ, କଳିଯୁଗରେ କଳିକି ଅବତାରରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେଇଠାରେ ଆସି ବିରାଜିତ ହେବେ। ସେଇଠି ମଧ୍ୟ ପ୍ରଭୁଙ୍କର ଲୀଳା ଖେଳା କିଛି ହେବ କଟକ ବାରବାଟୀ କିଲ୍ଲା ପଡ଼ିଆରେ ବୋଲି ମହାପୁରୁଷ ଲେଖିଲେ। ଆଉ କ'ଣ କହିଲେ ନା, ସେଇ ଖନ୍ଦକ ସେହି ଦିନୁ ଅଛି, କଂସ ରାଜା ଖଡ଼ଗ ଗୁପ୍ତ ହୋଇଛି।
କଂସ ରାଜା ଖଡ଼ଗ ଗୁପ୍ତ ହୋଇଛି, କଂସ ରାଜା ଖଡ଼ଗ ଗୁପ୍ତ ହୋଇଛି।
ଦ୍ୱାପର ଯୁଗରେ କଂସ ଯୋଉ ତରବାରୀ ଧରିଥିଲା ଖଣ୍ଡା ଖଡ଼ଗ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ, ସେଇ ଖଡ଼ଗ ସେଇ ବାରବାଟୀ କିଲ୍ଲା ପଡ଼ିଆରେ ଆଜି ପର୍ଯ୍ୟନ୍ତ ମଧ୍ୟ ଗୁପ୍ତରେ ରହିଛି। ଆଉ ସମୟ ଆସିବ ଯେତେବେଳେ କେତେ ସାହେବ ତହିଁ ହଣା ହେବେ, ଖନ୍ଦକ ଗୋଟି ମୁଣ୍ଡମାଳ ହେବେ, ଖନ୍ଦକ ଗୋଟି
ମୁଣ୍ଡମାଳ ହେବେ, ଖନ୍ଦକ ଗୋଟି ମୁଣ୍ଡମାଳ ହେବେ।
ସେଇ ବାରବାଟୀ କିଲ୍ଲା ପଡ଼ିଆରେ ଯୁଦ୍ଧ ହେବ, ସଂଗ୍ରାମ ଲାଗିବ, ମହାସଂଗ୍ରାମ ଲାଗିବ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଭବିଷ୍ୟତ ମାଳିକାରେ ଏ କଥା ଯାହା କେବେ ମିଛ ହେବ ନାହିଁ। ଅନେକ ଘଟଣା ଘଟିଯାଇଛି ମାଳିକାରେ, ଯାହା ବର୍ଣ୍ଣନା ମହାପୁରୁଷ କରିଦେଇଯାଇଛନ୍ତି ତାହା ଆମେ ପ୍ରତ୍ୟେକ ରୂପରେ ଦେଖିଛେ। ଆହୁରି ଯାହା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ବର୍ଣ୍ଣନା ରହିଛି, ତାହା ଆଗକୁ ମଧ୍ୟ ନିଶ୍ଚିତ ହେବ ବୋଲି ଏ ବିଶ୍ୱାସ ରଖନ୍ତୁ। କହିଲେ ସେ ଖଡ଼ଗ ଅଛି ଏବଂ ସେଇ ଖଡ଼ଗ ଦିନେ ବାହାରିବ, କଂସ ରାଜାର ଖଣ୍ଡା ରହିଛି ବାରବାଟୀ କିଲ୍ଲା ପଡ଼ିଆରେ। ମହାପୁରୁଷ ଲେଖିଲେ, କହିଲେ ସେହି ଖଡ଼ଗକୁ ଆପଣେ ଧରିବେ, ଜୋବରା ଘାରେ ମ୍ଳେଚ୍ଛ ନାଶ ହେବେ।
ଆଉ ଜୋବରା ଠାରେ ମେଳଛ ନାଶ ହେବେ, ଜୋବରା ଠାରେ ମେଳଛ ନାଶ ହେବେ।
ଯେତେବେଳେ ବାରବାଟୀ କିଲ୍ଲା ପଡ଼ିଆରେ ମହାସଂଗ୍ରାମ ମହାଯୁଦ୍ଧ ଚାଲୁଥିବ ଭବିଷ୍ୟତରେ, ସେତେବେଳେ ମହାପୁରୁଷ କହିଲେ ସେ କଂସ ରାଜାର ଖଡ଼ଗକୁ ପ୍ରଭୁ ଧରିବେ, ସେହି ଖଡ଼ଗକୁ ଆପଣ ଧରିବେ, ଜୋବରା ଠାରେ ମ୍ଳେଚ୍ଛ ନାଶ ହେବେ। କହନ୍ତିନି ଜୋବରା ଘାଟରେ ପରୀକ୍ଷା ହେବ, କଟକ ଜୋବରା ଘାଟରେ ପରୀକ୍ଷା ହେବ, ଆଣଗୋଳ ହେବ ଜୋବରା ଠାରେ। ଜ୍ଞାନୀଗୁଣୀ ମଣ୍ଡଳୀ, କେଉଁ ଖଡ଼ଗ ନା କଂସ ରାଜାର ଖଡ଼ଗକୁ ଧରିବେ ବୋଲି ମହାପୁରୁଷ ଲେଖିଲେ, ପ୍ରଭୁ ଧରିବେ। କହିଲେ ଲକ୍ଷେ ଶତ କାଠ ମାଳିଆ ଭଗତ, ଶୁଦ୍ଧ ମାଂସ ସେ ଯେ ଯୋଗ୍ନି ପଦାର୍ଥ।
ଆଉ ଶୁଦ୍ଧ ମାଂସ ସେ ଯେ ଯୋଗ୍ନି ପଦାର୍ଥ, ଶୁଦ୍ଧ ମାଂସ ସେ ଯେ ଯୋଗ୍ନି ପଦାର୍ଥ।
ଦ୍ୱାପର ଯୁଗରେ ପ୍ରଭୁ ଦୁର୍ଗାଙ୍କୁ ଶପଥ କରିଛନ୍ତି ଦୁର୍ଗାଙ୍କ ନିକଟରେ। ମନ ଦେଇକି ଶୁଣନ୍ତୁ ଏ କଥା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କୁ ଦେଖି ଗୋଗୋଷ୍ଠରୁ ଯେତେବେଳେ ଗୋପାଳ ବାଳକମାନେ ଫେରୁଥିଲେ, ଗାଈ ଚରେଇକି ଫେରୁଥିଲେ ବୃନ୍ଦାବନରୁ ଗାଈ ଚରେଇକି ଗୋପପୁରକୁ, ସେତେବେଳେ ଆଦି ପୂର୍ଣ୍ଣମାସୀ ସ୍ୱୟଂ ମା ଭବାନୀଙ୍କର ସ୍ୱରୂପ ମା ଭବାନୀ ସିଏ। ଏ ଭବାନୀ ଯେତେବେଳେ ଗୋପାଳ ବାଳକମାନଙ୍କୁ ଫେରୁଥିବାର ଦେଖି ଜିହ୍ୱା ଲହ ଲହ ବଢ଼େଇଲେ। ପ୍ରଭୁ ପଚାରିଲେ, ହେ ଭବାନୀ, ତୁମେ କାହିଁକି ଏ ଆଦି ପୂର୍ଣ୍ଣମାସୀ କାହିଁକି ମୋ ବନ୍ଧୁ ସାଙ୍ଗ ସାଥୀ ସହୋଦରମାନଙ୍କୁ ଦେଖି ଏମିତି ଜିହ୍ୱା କାହିଁକି ଲହ ଲହ କରୁଛ? ନା ତୁମର ଗୋପାଳ ବାଳକମାନଙ୍କୁ ଭକ୍ଷିବା ପାଇଁ ମୋର ଭାରି ଇଚ୍ଛା, କାହିଁକି ନା ଏମାନେ ଶୁଦ୍ଧ ମାଂସ। ନା ଏଇ ଯୁଗରେ ନୁହଁ, ଇଏ ମୋର ଆତ୍ମୀୟ ସ୍ୱଜନ, ମୋର ଇଏ ହେଉଛନ୍ତି ସାଙ୍ଗସାଥି ସହୋଦର, ମୋ ମନ ଭିତରେ କଷ୍ଟ ହେବ, ତୁମର ଇଚ୍ଛା ମୁଁ ପୂରଣ କରିବି। ଏ ଦ୍ୱାପର ଯୁଗରେ ନୁହଁ, ଯେତେବେଳେ କଳିଯୁଗ ଆସିବ ହେ ଭବାନୀ ମୁଁ ତୁମକୁ ଶୁଦ୍ଧ ମାଂସ ଦେବି। ତେଣୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କଟକ ବାରବାଟୀ କିଲ୍ଲାରେ ଯେତେବେଳେ ମହାଯୁଦ୍ଧ ଚାଲୁଥିବ ସେତେବେଳେ ଜୋବରା ଘାଟରେ ପ୍ରଭୁ ପରୀକ୍ଷା ନେବେ। ଆଉ ସେଇ ପରୀକ୍ଷାରେ ଲକ୍ଷେ ଶତ କାଠମାଳିଆ ଭକ୍ତ ଯିଏକି ଶୁଦ୍ଧ ମାଂସ, ଆଉ ମହାପୁରୁଷ କହୁଛନ୍ତି ଇଏ ହେଉଛି ଯୋଗିନୀ ମୁଖରେ ସମସ୍ତେ ପଡ଼ିବେ ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ବିଷୟ ନା ମାଳିକା ବର୍ଣ୍ଣିତ ସେ ସ୍ଥାନ କଟକର ବାରବାଟୀ କିଲ୍ଲା। କାହିଁକି ନା ବାରବାଟୀ କିଲ୍ଲା ହେଇଛି? ବାରବାଟୀ କିଲ୍ଲା ନାମକରଣର ଆର ଉଦ୍ଦେଶ୍ୟ କ'ଣ ଏବଂ ଏଠି କି କି ଲୀଳାମାନ ଆଗକୁ ହେବ, କି କି ଘଟଣା ଗୁଡ଼ିକ ଏଠି ଘଟିବ? ମହାପୁରୁଷ ଲେଖିଲେ, କହିଲେ କୁମ୍ଭୀ ପାଟୁଆ ଯେ ଯେତେ କଥିବେ, କାଳିଆ ବୋଦାରେ ବଳି ପଡ଼ିବେ।
ଆଉ କାଳିଆ ବୋଦାରେ ବଳି ପଡ଼ିବେ, କାଳିଆ ବୋଦାରେ ବଳି ପଡ଼ିବେ।
ବୋଲେ ଏଇ ସମୟରେ ବାରବାଟୀ କିଲ୍ଲାରେ ଯେତେବେଳେ ଯୁଦ୍ଧ ଚାଲୁଥିବ, ସେଇଠି କଟକର ଜୋବରା ଘାଟରେ ପରୀକ୍ଷା ପ୍ରଭୁ ନେବେ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ଯୋଉ କାଳିଆ ବୋଦା ରହିଛି, ଆପଣ ଜାଣୁନାହାନ୍ତି ଗୁରୁପୀଠ କାଳିଆ ବୋଦା, କେବେ ଯାଆନ୍ତୁ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତା ଭିତରକୁ ଆପଣ ଯାଇପାରିବେ ନାହିଁ, ଏ ପ୍ରତିବନ୍ଧକ। ସେଠି ଗୋଟେ ନିୟମ ରହିଛି, ନୀତି ରହିଛି, ଭିତରକୁ ଗଲେ ତ ଆପଣଙ୍କୁ ଡର ଲାଗିବ ନା। ତେଣୁ ସେଠି ହାତ ପାଦ ଧୋଇବେ, ଗାମୁଛା ଖଣ୍ଡେ ଶୁଦ୍ଧ ଧୁଆ ଗାମୁଛା ସିଏ ରଖିଥିବେ, ତାକୁ ପିନ୍ଧିବେ, ପିନ୍ଧିକି ଯାଇକି କାଳିଆ ବୋଦାକୁ ଯିବେ। କାଳିଆ ବୋଦାରେ ମ୍ଲେଚ୍ଛ ସଂହାର ପା ଅନେକ ହେବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ଇଏ ମାଳିକା ବର୍ଣ୍ଣିତ ପୀଠ କାଳିଆ ବୋଦା। ତେଣୁ ମହାପୁରୁଷ କହିଲେ ସେଇଠାରେ କୁମ୍ଭୀ ପାଟୁଆ ଯିଏ ଯେତେକ ଥିବେ, ଏ ସଂସାରରେ ଯେତେକ କୁମ୍ଭୀ ପାଟୁଆ ଥିବେ ସେ କାଳିଆ ବୋଦାରେ ବଳି ପାଇବେ, ତାଙ୍କ ଉପରେ ବିପଦ ପଡ଼ିବ। ଆଉ ସେ କୁମ୍ଭୀ ପାଟୁଆ କିଏ? ମହାପୁରୁଷ ଲେଖିଲେ, କହିଲେ ଭୋଗକୁ ନିନ୍ଦିବେ ଯେତେକ ଜନ, ଭଗତିଆ ହୋଇ ଢାଉ ବସନ।
ଆଉ ଭକତିଆ ହୋଇ ଢାଉ ବସନ, ଭକତିଆ ହୋଇ ଢାଉ ବସନ।
ଭଗତିଆ ହୋଇ ଭୋଗକୁ ନିନ୍ଦିବେ ଯେତେକ ଜନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁମାନେ ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ନାହିଁ, ମନେ ରଖନ୍ତୁ ଏ କଥା, ପ୍ରତିବର୍ଷ ଶ୍ରାଦ୍ଧ, ଶ୍ରଦ୍ଧାର ଶ୍ରାଦ୍ଧ। ଆମେ କହିଛୁ ଅତୀତରେ, ଇଏ ପୃଥିବୀ ଲୋକରେ ମର୍ତ୍ତ୍ୟ ଲୋକରେ 365 ଦିନ ଯାହା, ତା ପିତୃଲୋକରେ ଗୋଟିଏ ଦିନ ସହିତ ସମାନ। ଏଠି 365 ଦିନ ହେଲେ ତାଙ୍କର ସେଠି ଗୋଟେ ଦିନ ହୁଏ। ତେଣୁ ବର୍ଷକୁ ଥରେ ଆମେ ଏଠି ଶ୍ରାଦ୍ଧ ଦେଲେ ସିଏ ପ୍ରତିଦିନ ପାଆନ୍ତି ନାଇଁ। ଆମର ତାଙ୍କ ପ୍ରତି ଶ୍ରଦ୍ଧା ଯଦି ଥିବ, ତାଙ୍କ ପ୍ରତି ସମ୍ମାନ ଯଦି ଥିବ, ତାଙ୍କ ପ୍ରତି ଭଲ ପାଇବା ଯଦି ଥିବ, ଆମେ ଶ୍ରାଦ୍ଧ ଦିଅନ୍ତି। କିନ୍ତୁ ଆଜି ବିଜ୍ଞାନର ମିଛ ଦ୍ୱାହି ଦେଇ ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ। କଳିଯୁଗର ବିଜ୍ଞାନର ମିଛ ଦ୍ୱାହି ଦେଇ ଲୋକେ କହୁଛନ୍ତି ପୁଅ ମାନେ ଯିଏ ମଲା ଗଲା ତା ଉଦ୍ଦେଶ୍ୟରେ କାହିଁକି ଶ୍ରାଦ୍ଧ ପିଣ୍ଡ ଆମେ ଦେବା ନୁହେଁ। ମହାପୁରୁଷ ସାବଧାନ କରିଛନ୍ତି ନା, ସେଇ ପିତୃ ମାତୃ ଶ୍ରାଦ୍ଧ ଯିଏ ଦିଅନ୍ତି ନାହିଁ, ଯିଏ ନିନ୍ଦା କରନ୍ତି, ଆଉ ଯିଏ ପ୍ରସାଦକୁ ନିନ୍ଦା କରନ୍ତି, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଏମାନେ ହେଉଛନ୍ତି କ'ଣ ନା କୁମ୍ଭୀ ପାଟୁଆ। ଯେ ଯେତେକ ଜନ କୁମ୍ଭୀ ପାଟୁଆ କଲେ ଭଲା ବେଳକୁ ସେ ଓଲା ହୋଇବେ, ଭବାନୀ ଖପରେ ବଳି ପଡ଼ିବେ।
ହଁ, ଭବାନୀ ଖପରେ ବଳି ପଡ଼ିବେ।
ଭଲା ବେଳକୁ ସେ ଓଲା ହୋଇବେ, ଏ ସମୟରେ ସେ ଓଲା ହେବେ, ଏ ଭବାନୀ ଖପରରେ ସେ ବଳି ପଡ଼ିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତେଣୁ କୋଉଠି କାଳିଆ ବୋଦାରେ କୁମ୍ଭୀ ପାଟୁଆ ନାଶ ଯିବ। ଯେତେବେଳେ ବାରବାଟୀ କିଲ୍ଲାରେ ଯୁଦ୍ଧ ଚାଲିଥିବ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ କଟକ ଚଣ୍ଡୀ ଯାହାକୁ ବୋଲନ୍ତି, କଂସ ସ୍ଥାପିଥିଲା ଗ୍ରାମ ଦେବତୀ।
ଆଉ କଂସ ସ୍ଥାପିଥିଲା ଗ୍ରାମ ଦେବତୀ, କଂସ ସ୍ଥାପିଥିଲା ଗ୍ରାମ ଦେବତୀ।
କଂସ ସ୍ଥାପି, ଯାହାକୁ କଟକ ଚଣ୍ଡୀ ବୋଲି ଆମେ କହୁଛେ, ମା କଟକ ଚଣ୍ଡୀ, କଟକର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ କି ମା କଟକ ଚଣ୍ଡୀ। ଇଏ କଟକ ଚଣ୍ଡୀ ଇଏ କିଏ ନା ଦ୍ୱାପର ଯୁଗରେ କଂସ ଯେଉଁ ଦେବୀକି ସ୍ଥାପନା କରିଥିଲା ଗ୍ରାମ ଦେବତୀ ଭାବରେ, କଳିଯୁଗରେ ସେ ହେଉଛନ୍ତି କଟକ ଚଣ୍ଡୀ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଫିରିଙ୍ଗି ସାହେବ ଯହୁଁ ଆସିଲା, ଗୋବଧ କରି ଅଶୁଦ୍ଧ କରିଲା। ଗୋବଧ କରି ଅଶୁଦ୍ଧ
କରି କରିଲା, ଗୋବଧ କରି ଅଶୁଦ୍ଧ କରିଲା।
ଗୋବଧ କରି ଅଶୁଦ୍ଧ। ଏ ଜ୍ଞାନୀ ଗୁଣୀ ମଣ୍ଡଳ, ଫିରିଙ୍ଗି ସାହେବ ଆସିଲା, ଅର୍ଥାତ୍ ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ ସେ ସମୟର କଥା, ଅନେକ ଦିନ ପରାଧୀନ ଆମେ ହେଇକି ଥିଲେ। ତେଣୁ ସେ ଇଂରେଜମାନଙ୍କ ସମୟରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଗୋବଦ୍ଧ କରି ଅଶୁଦ୍ଧ ଯେତେବେଳେ କଲା, କହିଲେ ସେଦିନୁ ଚଣ୍ଡୀ ମହାରାଗ କଲେ, ଅଚାନକ ବ୍ରହ୍ମବାଡ଼ି ହୋଇଲେ।
ଆଉ ଅଚାନକ ବ୍ରହ୍ମବାଣୀ ହୋଇଲେ, ଅଚାନକ ବ୍ରହ୍ମବାଣୀ ହୋଇଲେ।
ଅଚାନକ ବ୍ରହ୍ମବାଡ଼ି କହିଲେ ସେହି ଦିନଠାରୁ ସେଇ କଟକ ଚଣ୍ଡୀ ଇଏ ଅପେକ୍ଷା କରି ରହିଛନ୍ତି। କ'ଣ ପାଇଁ ନା ମହାପୁରୁଷ ଲେଖିଛନ୍ତି କଟକ ଚଣ୍ଡୀ ଯେ ରହିଛି ଚାହିଁ କଟକ ସହର ଖାଇବ ଧ୍ୱଂସୀ ନୁହେଁ। ଆଉ ସେତିବେଳେ ଅଚାନକ ବ୍ରହ୍ମବାଡ଼ି ହୋଇଲେ, ଯେତେବେଳେ ଫିରିଙ୍ଗି ଶାସନ ଥିଲା, କହନ୍ତିନି ତୋ ଉପରେ ବ୍ରହ୍ମବାଡ଼ି ପଡୁରେ, ବ୍ରହ୍ମବାଡ଼ି ତୋ ଉପରେ ପଡୁ। ତାହା କ'ଣ ଲେଖିଲେ ମହାପୁରୁଷ ଯେ ସେହି ଦିନ ହେଲା ବାଡ଼ି ବେମାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ, ଦ୍ୱାପରେ କୋକୁଆ ଭୟ
ବିସ୍ତାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ।
କହିଲେ ବାବୁରେ, ସେହି ଦିନ ହେଲା ବାଡ଼ି ବେମାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ। କହନ୍ତିନି କୁମ୍ଭୀପାକ ନରକ, କୁମ୍ଭୀପାକ ନରକରେ ସେ ପଡ଼ିବେ। ଭାଗବତରେ ଯେଉଁ 84 ଲକ୍ଷର ଲେଖା ଅଛି, ତା ଦେହରୁ କୁମ୍ଭୀପାକ ନରକ ହେଉଛି ଗୋଟିଏ। ତେଣୁ ସେ କୁମ୍ଭୀପାକ ନରକରେ କେଉଁମାନେ ପଡ଼ିବେ ନା, ଯେଉଁମାନେ ପିତୃମାତୃ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ନାହିଁ, ଯେଉଁମାନେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତି ନାହିଁ, ଅବଜ୍ଞା କରନ୍ତି ଗୁରୁ ଗୁରୁଜନକୁ, ଆଉ ଯେଉଁମାନେ ପ୍ରଭୁଙ୍କର ପ୍ରସାଦକୁ ନିନ୍ଦା କରନ୍ତି, ମହାପୁରୁଷ କହିଲେ ସେଇମାନେ ହେଉଛନ୍ତି କୁମ୍ଭୀ ପାଟୁଆ। ସେମାନେ କୁମ୍ଭୀପାକ ନରକରେ ପଡ଼ିବେ କାଳିଆ ବୋଦାରେ ମ୍ଲେଚ୍ଛ ସଂହାରଣ ବେଳେ। ମହାପୁରୁଷ କହିଲେ ଯେ ବାବୁରେ, ସେହି ଦିନ ହେଲା ବାଡ଼ି ବେମାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ। ବାଡ଼ି ବେମାରୀ କଟକ ଚଣ୍ଡୀ ଯେତେବେଳେ ବ୍ରହ୍ମ ରାଗ କଲେ ସେଇ ଦିନରୁ ହିଁ ଆସିଛି।